ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏ ଯାଞ୍ଚରୁ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଓଜିଡବ୍ଲ୍ୟୁଙ୍କୁ ପଚରାଉଚରା ବେଳେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଏନ୍ଆଇଏ ଯାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ହମଲାର 2 ଦିନ ପୂର୍ବରୁ ଆତଙ୍କବାଦୀ ବୈସରନ ଘାଟିରେ ପହଞ୍ଚିଥିଲେ ଆଉ ତିନିଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀମାନେ। ବୈସରନ ଘାଟି ଛଡ଼ା ଅନ୍ୟ ତିନିଟି ସ୍ଥାନ ବୈତାବ, ଆରୁ ଏବଂ ଅମ୍ଜୁରମେଣ୍ଟ ପାର୍କରେ ମଧ୍ୟ ରେକି କରିଥିଲେ। ଏହା ସହିତ ତିନିଟି ସାଟେଲାଇଟ୍ ଫୋନ୍ ବ୍ୟବହାର କରିଥିବା ଏନ୍ଆଇଏ ଯାଞ୍ଚରୁ ସୂଚନା ମିଳିଛି। ସେପଟେ ଆଜି ପହଲଗାମ ଯିବେ ଏନ୍ଆଇଏ ମୁଖ୍ୟ ସଦାନନ୍ଦ ଦାତେ। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏନ୍ଆଇଏ ଯାଞ୍ଚରୁ ଓଜିଡବ୍ଲ୍ୟୁକୁ ପଚରା ଉଚରା ବେଳେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଏନ୍ଆଇଏ ଯାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ ଏବଂ ଘଟଣାର 2 ଦିନ ପୂର୍ବରୁ ଆତଙ୍କବାଦୀ ବୈସରନ ଘାଟିରେ ପହଞ୍ଚିଥିଲେ ଏବଂ ତିନିଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ବୈତାବ, ଆରୁ, ଅମ୍ଜୁରମେଣ୍ଟ ପାର୍କରେ ରେକି କରିଥିଲେ। ଏଥିସହିତ ଇଏ ବୈସରନ ଘାଟି ବ୍ୟତୀତ ଏ ତିନିଟି ସ୍ଥାନରେ ସେମାନେ ରେକି କରିଥିଲେ। ଏଥିସହିତ ତିନିଟି ସାଟେଲାଇଟ୍ ଫୋନ୍ ବ୍ୟବହାର କରିଥିବା ଏନ୍ଆଇଏ ଯାଞ୍ଚରୁ ସୂଚନା ମଧ୍ୟ ମିଳିଛି। ଏ ଭିତରେ ପହଲଗାମ ଯିବେ ଏନ୍ଆଇଏ ମୁଖ୍ୟ ସଦାନନ୍ଦ ଦାତେ। ଅନେକ କିଛି ତଥ୍ୟ ଆତଙ୍କବାଦୀଙ୍କ କୁ ନେଇକି ସାମ୍ନାକୁ ଆସୁଛି ଏବଂ ଏ ସୂଚନା ମଧ୍ୟ ପୂର୍ବରୁ ରହିଥିଲା, ଦୁଇ ଜଣ ଆତଙ୍କବାଦୀ ଦେଢ଼ ବର୍ଷ ପୂର୍ବରୁ ଭାରତକୁ ଆସିଛନ୍ତି ଏବଂ ଭାରତକୁ ଆସିବା ପାଇଁ ବା ବୈସରନକୁ ଆସିବା ପାଇଁ ତାଙ୍କୁ ପାଖାପାଖି ଦୀର୍ଘ ଘଣ୍ଟା ଚାଲି ଚାଲି ଆସିବାକୁ ପଡ଼ିଥିଲା। ଏ ସମ୍ପର୍କରେ ମଧ୍ୟ ସୂଚନା ଅଛି। ଆଉ ପୂର୍ବରୁ ରେକି କରିଥିବା ସମ୍ପର୍କରେ ମଧ୍ୟ କିଛି ପର୍ଯ୍ୟଟକ ମଧ୍ୟ ତାଙ୍କ ବୟାନରେ ରଖୁଛନ୍ତି ଏବଂ ଗତକାଲି ମଧ୍ୟ ଏକ ଫଟୋ ସାମ୍ନାକୁ ଆସିଥିଲା ଯେ ଗୋଟେ ଛୁଆ, ତାର ବାପା କହୁଛନ୍ତି ଯେ ସେମାନେ ଆତଙ୍କବାଦୀଙ୍କୁ ଦେଖିଛନ୍ତି, ସେମାନେ କିଛି ପଚାରୁଥିଲେ ଏବଂ ଅନେକ କିଛି ଲୋକଙ୍କୁ ମଧ୍ୟ ପଚାରୁଥିଲେ, ତୁମେ ହିନ୍ଦୁ କି ମୁସଲିମ, ଏମିତି କିଛି ସେମାନେ ମଧ୍ୟ ପ୍ରଶ୍ନ ପଚାରୁଥିଲେ। ଯେତେବେଳେ ରେକି କରୁଥିଲେ, ସାଧାରଣ ମଣିଷ ଭାବରେ ସେମାନେ ଆସିଥିଲେ। ଆଉ ଏମିତି କିଛି ଚିତ୍ର ଗତକାଲି ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏନ୍ଆଇଏ ଯେତେବେଳେ ଯାଞ୍ଚ କରୁଛି, ଅନେକ ପଚରା ଉଚରା କରୁଛି, ପୀଡ଼ିତ ପରିବାର ରହିଛନ୍ତି, ମୃତକଙ୍କ ପରିବାର ରହିଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି ଏବଂ ଯେଉଁ ଆଲ୍ଲାହୁ ଆକବର କହିକି ଯେଉଁ ଲୋକଟି ସେଠି ଯାଉଥିଲା, ଭିନ୍ନ ଭିନ୍ନ ଜାଗାରେ ଖେଳୁଥିଲେ, ସବୁ ଲୋକଙ୍କୁ ଏ ତଦନ୍ତ ସମୟରେ ପଚରା ଉଚରା କରାଯାଉଛି, କାହାକୁ ନୋଟିସ୍ ମଧ୍ୟ କରାଯାଉଛି। ଏବଂ ଇଏ ହେଉଛି ସେ ବୈସରନ ଘାଟିର ସେ ଚିତ୍ର, ପରବର୍ତ୍ତୀ ସମୟରେ ଯେଉଁଠି ଲୋକମାନଙ୍କୁ ହତ୍ୟା କରାଯାଇଛି ଏବଂ ସେ ହତ୍ୟା ସମୟରେ ଯେଉଁ ବିଭତ୍ସ ଦୃଶ୍ୟ ଘଟିଲା ତାକୁ ତ ଭାରତ କେବେ ଭୁଲି ପାରିବ ନାହିଁ। କିନ୍ତୁ ଏନ୍ଆଇଏ ଯାଞ୍ଚ ବେଳେ ଇଏ ତଥ୍ୟ ସାମ୍ନାକୁ ଆସୁଛି ଯେ ହମଲାର 2 ଦିନ ପୂର୍ବରୁ ଆତଙ୍କବାଦୀମାନେ ବୈସରନ ଘାଟିରେ ପହଞ୍ଚିଥିଲେ, ରେକି କରିଥିଲେ। ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଯେଉଁ ପ୍ଲାନ୍ ରହିଥିଲା, ତାଙ୍କର ଯେଉଁ ଏଜେଣ୍ଡା ରହିଥିଲା, ସେ ଏଜେଣ୍ଡାକୁ ପୂରଣ କରିବା ପାଇଁ କ'ଣ କରାଯିବ, କିଭଳି ଭାବରେ ସେ ସୁରକ୍ଷା କର୍ମୀମାନଙ୍କୁ ଏଡ଼େଇ ଯାଇପାରିବେ, ଯଦିଓ ସୁରକ୍ଷାକର୍ମୀ ସେଠି ନଥିଲେ, କିନ୍ତୁ କିଛି ବି ଅପ୍ରୀତିକର ପରିସ୍ଥିତି ତାଙ୍କ ସହିତ ଘଟିବ ନାହିଁ, ତାକୁ ନେଇକି ସେମାନେ ନିଜକୁ ପୁରା ଘାଟି ସହିତ ପରିଚିତ କରୁଥିଲେ ଆଉ ସେଠି ରେକି କରୁଥିଲେ।